ଓ ନମ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ମାର୍ଚ୍ଚ 3, 2026, ମଙ୍ଗଳବାର। ବିଶ୍ୱଯୁଦ୍ଧର କଳା ବାଦଲ ମଧ୍ୟରେ ଆଜି ଓଡ଼ିଶାର ବଜେଟ୍ ଅଧିବେଶନ ଏବଂ ସୁଭଦ୍ରା ଟଙ୍କାକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପଶ୍ଚିମ ଏସିଆ ସଙ୍କଟ, ନବୀନଙ୍କ ଅପିଲ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସରକାରଙ୍କୁ ଏକ ଜରୁରୀ ଅପିଲ କରିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସେ ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ସୁଭଦ୍ରା ଯୋଜନା, ବାକି ଥିବା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରକ୍ରିୟା ଜୋରଦାର ଚାଲିଛି। ଯେଉଁ ମହିଳାମାନେ ଗତ 2 ଦିନ ମଧ୍ୟରେ 5000 ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ପଠାଯିବ। ବୈଷୟିକ ତ୍ରୁଟି ଯୋଗୁଁ ଅଟକିଥିବା ପ୍ରାୟ 20 ଲକ୍ଷ ମହିଳା ଆଜି ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଆନ୍ତର୍ଜାତୀୟ ଉତ୍ତେଜନା, ମିଳିତ ଜାତିସଂଘର ଜରୁରୀକାଳୀନ ବୈଠକ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱରେ ଆତଙ୍କ ଖେଳିଯାଇଛି। ଆଜି ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଭାରତ ପକ୍ଷରୁ ଶାନ୍ତି ରକ୍ଷା ପାଇଁ ଅପିଲ କରାଯାଇଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବିଶ୍ୱକପ୍ ସେମିଫାଇନାଲ ପାଇଁ ଭାରତର ରଣନୀତି। ୱେଷ୍ଟଇଣ୍ଡିଜ୍ ବିରୋଧରେ ବିଜୟ ପରେ ଭାରତୀୟ ଦଳ ଏବେ ସେମିଫାଇନାଲ ପାଇଁ ପ୍ରସ୍ତୁତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଜି ଦଳର ପ୍ରଶିକ୍ଷଣ ଶିବିରରେ ବ୍ୟାଟିଂ କ୍ରମରେ କିଛି ପରିବର୍ତ୍ତନ କରିବା ନେଇ ସୂଚନା ମିଳିଛି। ଆସନ୍ତା ଗୁରୁବାର ଭାରତର ବଡ଼ ମୁକାବିଲା ହେବାକୁ ଯାଉଛି। ଓଡ଼ିଶା ହେବାକୁ ଯାଉଛି। ଓଡ଼ିଶା ବିଧାନସଭା ବଜେଟ୍ ଉପରେ ଆଜି ବିଭାଗୀୟ ଆଲୋଚନା। ରାଜ୍ୟ ବଜେଟ୍ 2026-27 ଉପରେ ଆଜି ବିଧାନସଭାରେ ବିଭାଗୀୟ ଆଲୋଚନା ଆରମ୍ଭ ହେବ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ବିଭାଗ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ସରକାର ନିଜର ପକ୍ଷ ରଖିବେ। ବିରୋଧୀ ଦଳ ପକ୍ଷରୁ କେତେକ ପ୍ରସଙ୍ଗରେ ହଟ୍ଟଗୋଳ ହେବାର ସମ୍ଭାବନା। ଆଇଆର୍ଏସ୍ ମାମଲା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଭୁବନେଶ୍ୱର ଆଇଆର୍ଏସ୍ ଅଧିକାରୀଙ୍କ ଦୁଷ୍କର୍ମ ମାମଲାରେ ପୋଲିସ ଏବେ ଆକ୍ସନ ମୋଡ୍ରେ। ମିଳିଥିବା ଫରେନସିକ୍ ପ୍ରମାଣ ଆଧାରରେ ପୋଲିସ ଆଜି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ। ଅତିରିକ୍ତ ଡିସିପି ଆରତୀ ଗିରି ଏହି ତଦନ୍ତର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ମେଟ୍ରୋ ଫେଜ୍ 2 କାର୍ଯ୍ୟାଦେଶ ଜାରି। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ଆନୁଷ୍ଠାନିକ ଭାବେ କାର୍ଯ୍ୟାଦେଶ ଜାରି କରାଯାଇଛି। ଖୋର୍ଦ୍ଧା ରୋଡରୁ ପୁରୀ ପର୍ଯ୍ୟନ୍ତ ଏହି ସମ୍ପ୍ରସାରଣ କାର୍ଯ୍ୟ ଆସନ୍ତା ମାସରୁ ଆରମ୍ଭ ହେବ, ଯାହା ପର୍ଯ୍ୟଟକଙ୍କ ପାଇଁ ବଡ଼ ସୁବିଧା ଆଣିବ। ବନ୍ଦେ ଭାରତ ସ୍ଲିପର ବୁକିଂରେ ରେକର୍ଡ, ସମସ୍ତ ସିଟ୍ ଫୁଲ୍। ଓଡ଼ିଶାରୁ ଚାଲିବାକୁ ଥିବା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପାଇଁ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ବୁକିଂ ଆରମ୍ଭ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଆସନ୍ତା ଏକ ମାସ ପାଇଁ ସମସ୍ତ ସିଟ୍ ବୁକ୍ ହୋଇଯାଇଥିବା ରେଳ ବିଭାଗ ସୂଚନା ଦେଇଛି। ସାମସଙ୍ଗ ଗ୍ୟାଲାକ୍ସି S26 ଓଡ଼ିଶା ବଜାରରେ ପ୍ରି ଅର୍ଡର ଆରମ୍ଭ। ସାମସଙ୍ଗର ନୂଆ ଏଆଇ ଫୋନ୍ ଗ୍ୟାଲାକ୍ସି S26 ପାଇଁ ଆଜିଠାରୁ ଓଡ଼ିଶାର ପ୍ରମୁଖ ଷ୍ଟୋରଗୁଡ଼ିକରେ ପ୍ରି ଅର୍ଡର ଆରମ୍ଭ ହେଉଛି। ଏହି ଫୋନ୍ରେ ଥିବା ରିଅଲ୍ ଟାଇମ୍ ଅନୁବାଦ ବୈଶିଷ୍ଟ୍ୟ ଯୋଗୁଁ ଗ୍ରାହକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ଓପିଏସ୍ସି ସତର୍କତା, ନକଲି ପୋର୍ଟାଲରୁ ସାବଧାନ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ଆଶାୟୀଙ୍କ ପାଇଁ ଜରୁରୀ ସୂଚନା। କେତେକ ନକଲି ୱେବସାଇଟ୍ ପରୀକ୍ଷା ତାରିଖ ନେଇ ଗୁଜବ ପ୍ରଚାର କରୁଛନ୍ତି। ଏହି ଗୁଜବ ପ୍ରଚାର କରୁଛନ୍ତି। ଓପିଏସ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କେବଳ ଅଫିସିଆଲ ପୋର୍ଟାଲରେ ଦିଆଯାଇଥିବା ସୂଚନାକୁ ହିଁ ବିଶ୍ୱାସ କରନ୍ତୁ। ମହାନଦୀ ଟ୍ରିବ୍ୟୁନାଲ, ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ। ଓଡ଼ିଶା ଗସ୍ତ ଶେଷ କରିଥିବା ମହାନଦୀ ଟ୍ରିବ୍ୟୁନାଲ ଦଳ ଆଜି ସେମାନଙ୍କର ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ହୀରାକୁଦ ବନ୍ଧର ଜଳସ୍ତର ଏବଂ ଛତିଶଗଡ଼ର ବ୍ୟାରେଜ ପ୍ରଭାବ ଉପରେ ଏହି ରିପୋର୍ଟରେ ଗୁରୁତ୍ୱ ଦିଆଯାଇଛି। ସାଇବର ସୁରକ୍ଷା, ପ୍ରହାର ନୀତି ଅଧୀନରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ନୂଆ ଆଣ୍ଟି ଟେରର ପଲିସି ପ୍ରହାର ଲାଗୁ ହେବା ପରେ ଆଜି ଓଡ଼ିଶା ସାଇବର ପୋଲିସ ପକ୍ଷରୁ ଏକ ବଡ଼ ଠକେଇ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ଦେଶ ବିରୋଧୀ ପ୍ରଚାର କରୁଥିବା ତିନି ଜଣଙ୍କୁ ଗିରଫ କରାଯାଇଛି। ପାଣିପାଗ, ଉପକୂଳ ଓଡ଼ିଶାରେ ପାରଦ ବୃଦ୍ଧି, ସତର୍କତା। ଶେଷରେ ନଜର ପକାଇବା ପାଣିପାଗ ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ନମସ୍କାର।